କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର କର୍ମଚାରୀ ଓ ପେନ୍ସନଧାରୀ ଏହାଦ୍ୱାରା ଉପକୃତ ହେବେ। ଗତ ଜୁଲାଇ 1 ତାରିଖ ଠାରୁ ଲାଗୁ ହେବ ବର୍ଦ୍ଧିତ ଭତ୍ତା। ଏପ୍ରିଲ ଭତ୍ତାକୁ, ଏହି ବର୍ଦ୍ଧିତ ଭତ୍ତାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ଜୁଲାଇ 1ରୁ ପିଛିଲା ଭାବରେ ଏହି ଭତ୍ତା ଲାଗୁ ହେବ। କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ପାଇଁ ସରକାର ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହାଦ୍ୱାରା ଉପକୃତ ହେବେ। 2% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର କର୍ମଚାରୀ ଓ ପେନ୍ସନଧାରୀ ଏହାଦ୍ୱାରା ଉପକୃତ ହେବେ। ଗତ ଜୁଲାଇ 1 ତାରିଖ ଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତାକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏ ଖୁସି ଖବର। 2% ବଢ଼ିଛି ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀମାନେ ଏହାଦ୍ୱାରା ଉପକୃତ ହେବେ। କେନ୍ଦ୍ରର କର୍ମଚାରୀ ଓ ପେନ୍ସନଧାରୀ ଏହାଦ୍ୱାରା ଉପକୃତ ହେବେ। ଗତ ଜୁଲାଇ 1ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବାକୁ ଯାଉଛି। ଗଭର୍ଣ୍ଣମେଣ୍ଟ 2% ଡିୟରନେସ୍ ଆଲାଉନ୍ସ, ମହଙ୍ଗା ଭତ୍ତା ଏବେ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ, କର୍ମଚାରୀମାନେ ବହୁ ମାତ୍ରାରେ ଉପକୃତ ହେବେ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଲେଙ୍କା, ସରକାରଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରୀ କର୍ମଚାରୀମାନଙ୍କୁ ଆଶ୍ୱସ୍ତ କରିବ। 2 ପ୍ରତିଶତର ମହଙ୍ଗା ଭତ୍ତା ବୃଦ୍ଧି ପାଇଛି।
ନମସ୍କାର, ଧନ୍ୟବାଦ। ଯଦି ଆମେ ଦେଖିବା ଡିୟରନେସ୍ ଆଲାଉନ୍ସ ବା ଆପଣ ଯୋଉ ମହଙ୍ଗା ଭତ୍ତା ଯଦି ଆମେ କହିବା ଯେ ଇନଫ୍ଲେସନକୁ ଆଡଜଷ୍ଟ କରିବା ପାଇଁ ମହଙ୍ଗା ଭତ୍ତା ବଢିଥାଏ ବର୍ଷରେ। ତେଣୁ ବର୍ତ୍ତମାନ ଏ ବର୍ଷ ଯଦି ଦେଖିବା ଯେ 2% ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ବଢିଛି, ଯୋଉଟା କି ଆଗକୁ ଆପଣ ଦେଖିବେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଗରୁ ବି ରଖିଛି ଏଇଟ୍ ପେ କମିଶନ, ଯୋଉଟା କି ପ୍ରପୋଜ ଅଛି, ବର୍ତ୍ତମାନ ରିଫର୍ମସ ଆସିବାର ଅଛି। ଏବଂ ସେ ତା ପୂର୍ବରୁ ଯଦି ଦେଖିବେ 2%ର ଡିୟରନେସ୍ ଆଲାଉନ୍ସ ବଢିଛି। ଯଦି ଆପଣ ଇନଫ୍ଲେସନ ଯେହେତୁ ବଢୁଛି, ତେଣୁ ତାକୁ ନେଇକି ବର୍ତ୍ତମାନ ସରକାର ଆ ଉପରେ ଡିସାଇଡ କରିଛନ୍ତି ଯେ ବର୍ତ୍ତମାନ 2% ବଢିବା ପାଇଁ, ଯୋଉଟା ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଯଦି ଦେଖିବା ଡିୟରନେସ୍ ଆଲାଉନ୍ସ ଯଦି ଦେଖିବେ ଆପଣ 2% ଇନକ୍ରିଜ କରିଛନ୍ତି। ତେଣୁ ଏଥିରେ ଏମ୍ପ୍ଲୟି ମାନେ ଏଥିରେ ତାଙ୍କ ହାତକୁ ପଇସା ଯେତେବେଳେ ବେଶୀ ଆସିବ, ସେମାନେ ବି ପୁଣି ଅଧିକା ପଇସା ବି ସ୍ପେଣ୍ଡ ବି କରିପାରିବେ। ଏବଂ ତାଙ୍କର ଯଦି ଇନଫ୍ଲେସନ ଯେତେବେଳେ ବଢୁଛି, ଯଦି ଇନକମ ନ ବଢିବ, ଦେନ୍ ତାଙ୍କର ଏକ୍ସପେଣ୍ଡିଚର ବି କମ ହେଇପାରେ। ତ ସେଥିପାଇଁ ତା ଉପରେ ଗୋଟେ ଧ୍ୟାନ ଦିଆଯାଇଛି ଏବଂ ଡିୟରନେସ୍ ଆଲାଉନ୍ସକୁ 2%କୁ ଏଥିରେ ବଢାଯାଇଛି।
ଯୋଉଠି ଏଇଟ୍ ପେ କମିଶନ କେବେ ଆସିବ ତାକୁ ଅପେକ୍ଷା କରାଯାଇଛି, ତା ପୂର୍ବରୁ ଇଏ କିଛି ମାତ୍ରାରେ ଆଶ୍ୱସ୍ତ କରିବ କର୍ମଚାରୀମାନଙ୍କୁ?
ଦେଖନ୍ତୁ, ଏଇଟ୍ ତ ଆପଣଙ୍କ 2027ରୁ ଇଫେକ୍ଟିଭ ହବ। ତେଣୁ ଯଦି ଦେଖିବେ ସେଥିପାଇଁ ଇଏ ତା ପୂର୍ବରୁ ଏଇଟା ଗୋଟେ ଆପଣଙ୍କର ଯେହେତୁ ଆସିଛି, ଏଇଟା ଯେତେବେଳେ ପୂର୍ବରୁ ଆସିବ ଗୋଟେ ଏଇଟା ଏଭ୍ରି ଇୟର ଇନଫର୍ମେସନ ଥାଏ, ଏଭ୍ରି ଇୟର ଇମ୍ପାକ୍ଟ ଥାଏ। ତେଣୁ ବର୍ତ୍ତମାନ ଏଇଟା ଉପରେ ସରକାରଙ୍କର ଧ୍ୟାନ ଥିଲା ଯେ ଡିୟରନେସ୍ ଆଲାଉନ୍ସ ବର୍ତ୍ତମାନ ବଢିବା ଏବଂ ଏଇଟ୍ ପେ କମିଶନ ତା ପାଇଁ ବଜେଟ ବି ରହୁଛି। ବଜେଟ ହେଲା ପରେ, ଆପ୍ରୁଭ ଆସିଲା ପରେ ଏଇଟ୍ ପେ କମିଶନକୁ ବି ସରକାର ଲାଗୁ ରଖିବେ। ତେଣୁ ଏଥିରେ ବି ଯଦି ଦେଖିବେ ଇମ୍ପାକ୍ଟ ବି ଏଥିରେ ରହିବ, କାରଣ ଆପଣ ଏଥିରେ ସାଲେରୀ।